ପୁଣି ଗଲା ଦନ୍ତା ହାତୀର ଜୀବନ। କଟକ ଜିଲ୍ଲା ନରସିଂହପୁର ପୂର୍ବ ରେଞ୍ଜ ରଙ୍ଗଡାବରେ ମୃତଦେହ ଠାବ ହୋଇଛି। ହାତୀର ବୟସ ପାଖାପାଖି 10ରୁ 12 ବର୍ଷ ହୋଇଥିବା ଏସିଏଫ୍ ସୂଚନା ଦେଇଛନ୍ତି। ରଙ୍ଗଡାବ ଗ୍ୟାସ୍ ଅଫିସ ନିକଟ ଗୋଟିଏ ବଗିଚାରୁ ଉଦ୍ଧାର ହୋଇଥିଲା ହାତୀର ମୃତଦେହ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ କରିଛି ବନ ବିଭାଗ। ତେବେ କେମିତି ଏବଂ କିଭଳି ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା, କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ଦନ୍ତା ହାତୀ ମୃତ୍ୟୁର ପ୍ରକୃତ କାରଣ କ'ଣ ଥିଲା। ବିଭିନ୍ନ ସମୟରେ ନରସିଂହପୁର ରେଞ୍ଜରେ ହାତୀଙ୍କର ଅସ୍ୱାଭାବିକ ମୃତ୍ୟୁ ହେଉଛି। ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଆମର ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନଲାଇନରେ। ସର୍ବେଶ୍ୱର, କେତେବେଳେ କିଏ ଦେଖିଲା ଯେ ହାତୀଟି ଏଠି ମରି ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗକୁ ଏ ବାବଦରେ ଖବର ଦିଆଯାଇଥିଲା ଏବଂ ଲଗାତାର ଭାବରେ ସେ ଆଖପାଖ ରେଞ୍ଜରେ ଯେତେବେଳେ ହାତୀଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି, ତମାମ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି ଯେ ପ୍ରକୃତରେ କ'ଣ ସମସ୍ୟା ରହୁଛି, କୋଉଠି ଅଘଟଣ ଘଟୁଛି ବା ହାତୀଙ୍କ ପାଇଁ ଅନୁକୂଳ ରହୁନି, ଶିକାରୀଙ୍କ ପ୍ରାଦୁର୍ଭାବ ବଢିଛି, ବିଦ୍ୟୁତ ତାର ଲାଗୁଛି, ତମାମ କାରଣ ରହିଛି ଯୋଉଥିପାଇଁ ହାତୀଙ୍କର ଜଣଙ୍କ ପରେ ଜଣେ ବା ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁର ଖବର ସାମ୍ନାକୁ ଆସୁଛି ପାଖାପାଖି ସେଇ ଆଖପାଖ ରେଞ୍ଜରୁ।
ନିଶ୍ଚିତ ନନ୍ଦନ, ଯଦି କହିବା ଯେ ଆଜି ରଙ୍ଗଡାବ ଗ୍ୟାସ ଅଫିସ ପାଖରେ ଏକ ଦନ୍ତା ହାତୀର ମୃତଦେହ ଆଜି ଠାବ ହୋଇଛି। ତେବେ ଗତକାଲି ରାତିରେ ହାତୀଟିର ମୃତଦେହ ସେଠି ପଡିଥିବାର କିଛି ଲୋକ ଦେଖିଥିଲେ। ଦେଖିବା ପରେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏଠି ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନରସିଂହପୁର ପ୍ରାଣୀଧନ ଚିକିତ୍ସା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବେ ଶବ ବ୍ୟବଚ୍ଛେଦ କରାଯିବ ଓ ବ୍ୟବଚ୍ଛେଦ ହେଲା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ। ଯଦି କହିବା, ଆଠଗଡ ବନଖଣ୍ଡରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ବଡମ୍ବା କୁହନ୍ତୁ ଏବଂ ନରସିଂହପୁର ପୂର୍ବ ପଶ୍ଚିମରେ ବାରମ୍ବାର ହାତୀ ମୃତ୍ୟୁର ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏଠି ବନ ବିଭାଗ ସଠିକ ଭାବେ ନିଜର କାର୍ଯ୍ୟ ତୁଲାଉ ନାହିଁ, ସଠିକ ଭାବେ ପେଟ୍ରୋଲିଂ କରୁନଥିବା ଦେଖିବାକୁ ମିଳୁଛି, ଯାହା ଫଳରେ କି ହାତୀର ମୃତ୍ୟୁ ହେଉଥିବା ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ତେବେ ଆଜି ଯେଉଁ ହାତୀଟି ମରିଛି, ହାତୀଟିର ବୟସ ପାଖାପାଖି 12ରୁ 15 ବର୍ଷ ହେବ ବୋଲି ସୂଚନା ମିଳିଛି। ହାତୀଟି ଏକ ବଗିଚାରେ ଯାଉଥିବା ସମୟରେ ହାତୀଟିର ମୃତ୍ୟୁ ହୋଇଛି। ତେବେ ହାତୀଟି କେଉଁ କାରଣରୁ ମୃତ୍ୟୁ ହୋଇଛି, ସେ ନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସୁନଥିବା ବେଳେ ଇଲେକ୍ଟ୍ରିକ କରେଣ୍ଟ କାରଣରୁ ମୃତ୍ୟୁ ହୋଇଥିବା ବୋଲି କିଛି ଲୋକ କହୁଥିବା ମଧ୍ୟ ଦେଖିବାକୁ ମିଳିଛି।
ତ ଏ ପୋଷ୍ଟମର୍ଟମ ରିପୋର୍ଟ କେବେ ସୁଦ୍ଧା ଆମେ ଆଶା କରିବା ଯେ ଆସିଯିବ?
ଯେହେତୁ ଆଜି ନରସିଂହପୁର ପ୍ରାଣୀଧନ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ରହି ପୋଷ୍ଟମର୍ଟମ କରିବେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଓୟୁଏଟି ପଠାଯିବ। ଓୟୁଏଟିରୁ ସାମ୍ପଲ ଯାଇ ସେଠି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପାଖାପାଖି 7ରୁ 8 ଦିନ ଲାଗିବ। 8 ଦିନ ପରେ ଆସିଲା ପରେ ଘଟଣା ସ୍ପଷ୍ଟତା ସାମ୍ନାକୁ ଆସିବ। ଯଦି କହିବା, ନରସିଂହପୁରରେ ଏଇ 10 ଦିନ ଭିତରେ ତିନୋଟି ହାତୀ ମୃତ୍ୟୁ ଘଟିଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯେଉଁ ତଦନ୍ତ ବାଟରେ ରହିଯାଇଛି। ଆଉ ଯଦି କହିବା ଯେ ନରସିଂହପୁର ଏକ କିଛି ଦିନ ପୂର୍ବରୁ ଏକ ଦନ୍ତା ହାତୀର ମଧ୍ୟ ମୃତ୍ୟୁ ହେଇଥିଲା, ତାର ଦାନ୍ତ ନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦାନ୍ତ ମଧ୍ୟ କୁଆଡେ ଗଲା, ସେ ନେଇ ମଧ୍ୟ ତଦନ୍ତ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି। ତାରି ମଧ୍ୟରେ 10 ଦିନ ପୂର୍ବରୁ ଆଜି ଏକ ହାତୀର ମଧ୍ୟ ମୃତ୍ୟୁ ହୋଇଛି। ସେ ନେଇ ମଧ୍ୟ ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର କୌଣସି ସ୍ପଷ୍ଟତା ଆସୁନି। କିଏ ହାତୀକି ମାରୁଛି, କାହିଁକି ହାତୀ ମରୁଛି, ସେ ନେଇ କୌଣସି ଘଟଣା ସାମ୍ନାକୁ ଆସୁନାହିଁ।
ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଫେରିବୁ।